ଜାରକା ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ଭୟଙ୍କର ଗୁଣ୍ଡାଗିରି। ଯନ୍ତ୍ରୀ ଅବନ୍ତୀକାନ୍ତ ବେହେରା ସାଜିଛି ଲୋକାଲ ଗୁଣ୍ଡା। ଯନ୍ତ୍ରୀ ବାବୁଙ୍କ କଳାକାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ କାହା ଛତ୍ରଛାୟା ତଳେ ଏ ଯନ୍ତ୍ରୀ ବାବୁ? କାହିଁକି ଚୁପ୍ ଉପରିସ୍ଥ ବିଭାଗୀୟ ଅଧିକାରୀ? ବାବୁଙ୍କ ବିରୋଧରେ କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଯନ୍ତ୍ରୀ ଅବନ୍ତୀକାନ୍ତ ନାମରେ ଧର୍ମଶାଳା ଥାନାରେ ରୁଜୁ ହୋଇଛି ଜାତିଆଣ ଆକ୍ଷେପ ମାମଲା। ହଁ ଆଜ୍ଞା, ଟିକେ ଭଲ ଭାବେ ଚିହ୍ନି ରଖନ୍ତୁ ଜାରକା ବିଦ୍ୟୁତ ବିଭାଗ ଯନ୍ତ୍ରୀ ଅବନ୍ତୀକାନ୍ତଙ୍କୁ। ଏ ଭିଡିଓରେ କେମିତି ସାଂଘାତିକ ଉତ୍ପାତ ହେଉଛି ଦେଖିଲେ ତ? ତେବେ କାହା ବଳରେ ବଳିଆନ ଏ ଯନ୍ତ୍ରୀ ବାବୁ? କାହିଁକି ଏପରି ନାଲିଆଖି ଦେଖାଇ ପୁରା ଗରମ ହେଉଛନ୍ତି? ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ୟୁକୋ ବ୍ୟାଙ୍କ ନିକଟରେ ଥିବା ଅଗ୍ରୋ ଫ୍ରଣ୍ଟ ଅର୍ଗାନିକ ଫୁଡ ମାଲିକ ଦୀପକ କୁମାର ଜେନାଙ୍କ କାରଖାନାରେ ଆଗରୁ ବିଦ୍ୟୁତ ବିଭାଗ ଦ୍ୱାରା ବେଆଇନ ଫାଇନ୍ 5,42,000 କରାଯାଇଥିଲା, ଯାହାଫଳରେ କାରଖାନା ମାଲିକ ଦୀପକ ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହା ଏବେ ବିଚାରାଧୀନ ଅଛି। କିନ୍ତୁ ପରେ ଯନ୍ତ୍ରୀ ଅବନ୍ତୀକାନ୍ତ ଆକ୍ରୋଶମୂଳକ ଭାବେ ମୋ କାରଖାନାରେ ପହଞ୍ଚି ମୋ କର୍ମଚାରୀମାନଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଲେଡି ଷ୍ଟାଫ୍ ନ ନେଇ ମୋ ଘରେ କେମିତି ପଶିବାକୁ ସାହସ କଲେ? ଆହୁରି ମଧ୍ୟ ସେ ଯନ୍ତ୍ରୀ ନାମରେ ଲୋକାଲ ଗୁଣ୍ଡା ସାଜିଛି ବୋଲି କହିଛନ୍ତି। ତେବେ ଏନେଇ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କାରଖାନା ମାଲିକ ଦୀପକ କୁମାର ଜେନା।
ସ୍ତ୍ରୀ ଲୋକଙ୍କୁ କାହିଁ ଟଣାଉଟରା କରୁଛନ୍ତି? ଗୋଟା କି ଅଭଦ୍ରାମି? ସେ ସ୍ତ୍ରୀ ଲୋକ, ଝିଅ ପିଲା, ତାଙ୍କ ସାଙ୍ଗରେ କାହିଁ ଅଭଦ୍ରାମି କରୁଛନ୍ତି ଆପଣ? ଗୋଟେ ଟାଇମ୍ ହେଇଗଲାଣି 6:30। ଆପଣ କ'ଣ ପାଇଁ ସ୍ତ୍ରୀ ଲୋକ, ଝିଅ ପିଲା ଗୁଡ଼ା ଅଛନ୍ତି, ଆପଣ ଟଣାଉଟରା କରୁଛନ୍ତି? ଆପଣ ସ୍ତ୍ରୀ ଲୋକ, ଝିଅ ପିଲା କାହାକୁ ସାଙ୍ଗରେ ଆଣିଛନ୍ତି? ଆଜ୍ଞା ସାର୍, ଆପଣ କାହାକୁ ଝିଅ ପିଲା, ସ୍ତ୍ରୀ ଲୋକ କାହାକୁ ଆଣିଛନ୍ତି?
କିଛି କାହାରି
ଦରକାର ନାହିଁ। ଆପଣ ଅରାଜକତା, ଗଜପତି ଆପଣ। ଓହୋ।
ମାନେ ଦୀପକ କୁମାର ଜେନା। ଆକ୍ଚୁଆଲି 25 ତାରିଖ ସନ୍ଧ୍ୟା 7ଟା ନା 6ଟା ସମୟ ଇଲେକ୍ଟ୍ରିକାଲ ଜେଇ ଅବନୀକାନ୍ତ ବେହେରା ତାଙ୍କ ସହିତ କିଛି ତାଙ୍କ ଷ୍ଟାଫ୍ କି ବାହାର ଲୋକ, ଆମେ ତାଙ୍କୁ ଚିହ୍ନି ନାହୁଁ, ଧରି ଅଚାନକ ଆସି ମୋର ବାହାରେ ଥିବା ମୋ ଡ୍ରାଇଭର, ମୋ ଗାଡ଼ି ଚଲାଉଥିବା ଡ୍ରାଇଭର ହେମନ୍ତ କୁମାର ମଲ୍ଲିକ, ତାଙ୍କୁ ପଚାରିଲେ, ତୁମେ କମ୍ପାନୀରେ କାମ କର? ସେ କହିଲେ, ହଁ, ମୁଁ କାମ କରେ। ତାକୁ ସେଠି କ'ଣ କଲେ, ତାକୁ ପଚାରିଲେ, ତୁମ ନାଁ କ'ଣ? ନା ହେମନ୍ତ କୁମାର ମଲ୍ଲିକ। ସେ କହିଲା। କହିଲା ପରେ ତାକୁ ସେମାନେ ତା ଜାତିଆନା ଆକ୍ଷେପ କରି ବିଭିନ୍ନ ଗାଳିଗୁଲଜ କଲେ। କରିବା ସହିତ କହିଲେ, ତୋ ମାଲିକକୁ ଅଛି ତୁ ଜାଣିଛୁ? କହିଲେ, ମୁଁ ଜାଣିନି ମୋ ମାଲିକ ବିଷୟରେ। ତାକୁ କହିଲେ, ତମେ କହି ଆମ ଘର ଭିତରକୁ ସିଧା ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଭିତରେ ଆସି ସେ ଆମର ମହିଳା କର୍ମଚାରୀ 2 ଜଣ ଥିଲେ ଏବଂ ଆହୁରି ଅନ୍ୟ କର୍ମଚାରୀ ମଧ୍ୟ ଥିଲେ। ତାଙ୍କୁ ମଧ୍ୟ ଜାତିଆନା ନେଇ ତାଙ୍କ ନାଁ ପଚାରିଛନ୍ତି, ଜାତିଆନା ଆକ୍ଷେପ କରିଛନ୍ତି। କଲା ପରେ ମୋତେ ତାପରେ ମୁଁ ଆସି ପହଞ୍ଚିଲି। ମୁଁ ପହଞ୍ଚିଲା ପରେ ମୁଁ ପଚାରିଲି, ସାର୍ ଆଉ କ'ଣ କାମ? ମୁଁ ତ ଜେଇଙ୍କୁ ଚିହ୍ନିଛି ନା, ସାର୍ କ'ଣ କାମ? ନା ତୁମେ ଯେଉଁ କେସ୍ କରିଛ ସେ କେସ୍ଟା ତୁମେ ଉଠେଇ ଦିଅ। ମୁଁ କହିଲି, ସାର୍ କେସ୍ ତ କୋର୍ଟରେ ଯେହେତୁ 26 ତାରିଖ କାଲି କେସ୍ ଅଛି, ମୁଁ ଆଉ କେସ୍ କ'ଣ ଉଠେଇଦେବି? ନା ସେ କେସ୍ ପାଇଁ ଦୁନିଆ ପ୍ରୋବ୍ଲେମ୍ ହେଉଛି, କେସ୍ ଉଠେଇ ଦିଅ। ମୁଁ କହିଲି, ସାର୍ ଯେହେତୁ ଆପଣ ମୋତେ ଗୋଟେ ବେଆଇନ ଫାଇନ୍, ଆ ପୂର୍ବରୁ ମୋତେ ଗୋଟେ ବେଆଇନ ଫାଇନ୍ ସେମାନେ 5,42,000 କେତେ ଟଙ୍କାର ଫାଇନ୍ କରିଥିଲେ, ଯାହା ବିରୁଦ୍ଧରେ ମୁଁ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛି, ତାହା ବି ବିଚାରାଧୀନ ଅଛି। 26 ତାରିଖ ଦିନ 11ଟାରେ କୋର୍ଟର ଡେଟ୍ ଅଛି। ତ କେଉଁ ଉଦ୍ଦେଶ୍ୟରେ 25 ତାରିଖ ସନ୍ଧ୍ୟାବେଳେ 5ଟା ପରେ, ରାଜ୍ୟ ସରକାର ନିୟମ 5ଟା ପରେ ଯେକୌଣସି ପ୍ରିମିସେସ୍କୁ ଗଲେ, ଯାହାଙ୍କ ଘରକୁ ଗଲେ ଆପଣମାନେ ତାଙ୍କୁ ସର୍ଚ୍ଚ ୱାରେଣ୍ଟ କିମ୍ବା ଆପଣଙ୍କର ମାଜିଷ୍ଟ୍ରେଟ୍ ପରମିସନ୍ କିଛି ତାର ଆବଶ୍ୟକତା ଅଛି। କୌଣସି ନା ବିନା ଲେଡ଼ିଜ୍ରେ ସେମାନେ ଘର ଭିତରକୁ ଜବରଦସ୍ତ ପଶି ଆମ ସହିତ ଏଭଳି ବ୍ୟବହାର କଲେ ଏବଂ ମୋତେ ଥ୍ରେଟେନ୍ ଦେଲେ ଯେ ଯଦି ତୁମେ ନ କେସ୍ ଉଠେଇବ ତୁମ ଲାଇନ୍ କାଟିଦେବୁ। ଆମର ଏଠି 20-25 ଜଣ କର୍ମଚାରୀ କାମ କରୁଛନ୍ତି। ସେମାନେ ସାର୍ ଇଣ୍ଟେନ୍ସନାଲି ଏମାନେ ସାର୍ ମନମୁଖୀ ଏଭଳି ବର୍ତ୍ତମାନ ନିଜକୁ ସେ ଆମର ଯେଉଁ ଅବନୀକାନ୍ତ ବେହେରା ଜେଇ ଅଛନ୍ତି, ସେ ନିଜକୁ ସରକାରୀ କର୍ମଚାରୀ ନା ଜଣେ ଲୋକାଲ ଗୁଣ୍ଡା ଭାବୁଛନ୍ତି। ମାନେ ସେମାନେ ଆସି ମୋ ଘରେ ସନ୍ଧ୍ୟାବେଳେ ମୋତେ ଧମକ ଦେଇଯିବା ଏକ ମୁଁ ଆଶ୍ଚର୍ଯ୍ୟ ଭାବୁଛି, କ'ଣ ପାଇଁ ଏମିତି ସେମାନେ କରୁଛନ୍ତି। କେସ୍ରେ 26 ତାରିଖ କେସ୍ ଅଛି, ତ ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ମୋ ଘରେ ପଶି ଇଏ ସେମାନେ ପୁରା ସେମାନଙ୍କ ମନମୁଖୀ, ସେମାନେ ଯାହା ଏମିତି ବହୁତ ଲୋକଙ୍କ ଉପରେ ଏରିଆରେ ଫାଇନ୍ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରି ଜୋର ଜବରଦସ୍ତ ଆଦାୟ କରୁଛନ୍ତି। ମୁଁ ଯେହେତୁ କୋର୍ଟର ଆଶ୍ରୟ ନେଇଛି, ଦ୍ୱାରସ୍ଥ ହୋଇଛି, ତ ଇଣ୍ଟେନ୍ସନାଲି ରାଗ ରଖି ମୋ ଉପରେ ଏମିତି କରୁଛନ୍ତି ବୋଲିକି ଏଥିରେ ସ୍ପଷ୍ଟ ବାରି ହେଉଛି। ମୁଁ ଚାହୁଁଛି ଯେ ଇଏ ଯେଉଁ ଏମାନେ ଯେଉଁ ମନମୁଖୀ ଯେଉଁ କାର୍ଯ୍ୟ, ଜେଇଙ୍କର ଯେଉଁ ଗୁଣ୍ଡା ଗର୍ଦି, ଯେମିତି ମାନେ ଲୋକାଲ ଗୁଣ୍ଡା ହିସାବରେ ଆସି ଧମକ ଚମକ ଜଣ ଘରେ ପଶି ତାକୁ ଧମକ ଚମକ, ଏବଂ ମୋ ସ୍ତ୍ରୀକୁ ମଧ୍ୟ କହିଛନ୍ତି ତୋ ସ୍ୱାମୀକୁ ବୁଝେଇ ଦେ। ମୁଁ ରହୁଥିବା ପ୍ରିମିସେସ୍କୁ ମଧ୍ୟ ସେମାନେ ଯାଇଥିଲେ, ଯାଇ ମୋ ସ୍ତ୍ରୀକୁ ଧମକ ଦିଅନ୍ତୁ, ତୋ ସ୍ୱାମୀକୁ ବୁଝେଇ ଦେ, ନଚେତ୍ ଆଗାମୀ ଦିନରେ ଅସୁବିଧାରେ ପଡ଼ିବ ତୁମେମାନେ, ତୁମ ନାଁରେ ମିଥ୍ୟା କେସ୍ କରି ତୁମକୁ ଆମେ ହଇରାଣ କରିବୁ।
Assistant manager electrical Jaraka. ଆମେ କ'ଣ ଗୁଣ୍ଡା ନା ଆମେ ଗୁଣ୍ଡାଗର୍ଦି କରିଛେ?
ମାନେ ଅଭିଯୋଗ ଯେଉଁ ଆସିଛି ଗୁଣ୍ଡାଗର୍ଦ୍ଦିର, ଗୁଣ୍ଡାଗର୍ଦ୍ଦି ଆମେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ କେହି ଯାଉନାହିଁ କି କେହି କାଣେ ଗୁଣ୍ଡାଗର୍ଦ୍ଦି କରିନାହାନ୍ତି।
5ଟା ପରେ ଯାଇକି ଆପଣଙ୍କ ଆପଣଙ୍କ ନାମରେ ଆଟ୍ରୋସିଟି ମାମଲା ବି ଥାନାରେ ହେଇଛି।
ଆଜ୍ଞା, ଯେଉଁ ଆଟ୍ରୋସିଟି ମାମଲା କରିଛନ୍ତି ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେଇଟା ବର୍ତ୍ତମାନ ଅଣ୍ଡର ଇନକ୍ୱାରୀରେ ଅଛି।
ଆଜ୍ଞା।
ତେଣୁ ମୁଁ ସେ ବିଷୟରେ ଆଉ ବିଶେଷ ତଥ୍ୟ ଆପଣଙ୍କୁ ପ୍ରଦାନ କରିପାରିବିନି। ସେଇଟା ଇନକ୍ୱାରୀରେ ଆମର ଯାହା ଆସିବ ରିପୋର୍ଟ। ଆକ୍ଚୁଆଲି ତାର ଯେଉଁ କେସ୍ କରିଥିଲା ଆଗରୁ, ସେ କେସ୍ରେ ରିପୋର୍ଟ ଗୁଡ଼ାକ ଆମର କେତେ ୱାଣ୍ଟିଂ ଥିଲା as per requirement of appellate authority, ସେ ରିପୋର୍ଟ ଯାଇଥିଲୁ। ରିପୋର୍ଟ କଲାବେଳକୁ ସେ ମିସୟୁଜ୍ ଅଫ୍ ତାରିଫ କରିଥିଲା, ଯେଉଁଟାକି ଡୋମେଷ୍ଟିକ୍ ଲାଇନ୍ ନେଇକି ତାର ସେଠି କମର୍ସିଆଲ ଯେଉଁ ୟୁନିଟ୍ ଅଛି ସେଟାକୁ ଚଲାଉଥିଲା। ଆମେ ସେଟାକୁ ଦେଖିଲୁ। ସେ ସେଇ ଭୟରେ ସେଥିରୁ ପାର ପାଇବା ପାଇଁ ଏ ପ୍ରକାର।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।